ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୌଦ୍ଧ ରହିଛି, ସେଇଥିରେ ଲେଡି ମାତ୍ରନ ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେଥିପାଇଁ ଯୋଗ୍ୟତା କ'ଣ, କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି ଆବେଦନ କରିବାର, ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓଟି ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, Collector and District Magistrate Boudh ST SC Development ସେକ୍ସନରେ ବାହାରିଛି ପଦବୀ ଏବଂ ପଦବୀ ରହିଛି ଚାରିଟା ପଦବୀ, କେବଳ ଲେଡି ମାତ୍ରନ ପାଇଁ ରହିଛି ଲେଡି। ଏବଂ ୟାର ଯେଉଁ ଶେଷ ତାରିଖ ଯଦି ଦେଖିବେ, 31/1/2018 ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ୟା ପାଇଁ ଯଦି ଯୋଗ୍ୟତା ଦେଖିବେ, ଯୋଗ୍ୟତା ରହିଛି +2 ହାୟର ସେକେଣ୍ଡାରୀ ଏଜୁକେସନ୍। ଯଦି ହାୟର କ୍ୱାଲିଫିକେସନ୍ +3 ଅଛି ବି ଆପ୍ଲାଏ କରନ୍ତୁ, ତା ପାଇଁ ଭଲ ପ୍ରିଫରେନ୍ସ ଅଛି। ଏବଂ ବୟସ ସୀମା ଦେଖିବେ ଯଦି 45 ଇୟର୍ସ ଏଜ୍ ହେଇଥିବ। ଏବଂ ୟାର ଯଦି ୱେବସାଇଟ୍ ଦେଖିବେ, ww.boudh.nic.in, ଏଥିରେ ଯାଇକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଯିଏ +2, ଯିଏ ଗ୍ରାଜୁଏସନ୍ ଯଦି କରିଥିବେ, ଗ୍ରାଜୁଏସନ୍ ଯଦି ଯୋଗ୍ୟତା ଥିବ 7500 ଟଙ୍କା ଦରମା ପାଇବେ। ଯଦି +2 ଯୋଗ୍ୟତା ଥିବ ତେବେ 6500 ଟଙ୍କା ଦରମା ପାଇବେ। ଏବଂ ଇଏ ରହୁଛି ପୁରା ଯେଉଁ ସ୍କୁଲ ରହୁଛି, ବ୍ଲକ ଚାରିଟି ବାହାରିଛି ପଦବୀ, ତାର ଡିଟେଲ୍ସ। ଏବଂ ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାର ଅଛି। ଏବଂ ଡେସ୍କ୍ରିପସନ୍ ମଧ୍ୟ ମୁଁ PDFର ଲିଙ୍କ୍ ଦେଇଛି, ଆପଣ ସେଥିରୁ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣ ସେଇ ୱେବ୍ ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ମୋର ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।